ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ ହେଇଥାଏ, ଦେହ ପାଇଁ ଭଲ ହେଇଥାଏ। ଆପଣମାନେ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ। ଆଉ ଏଥିରେ ଚିନି କି ଗୁଡ଼ କିଛି ପଡ଼ିନି। ଆଉ ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, ଖୁବ୍ କମ୍ ସମୟରେ ରେଡ଼ି ହେଇଯାଇଛି। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଡ୍ରାଏ ଫ୍ରୁଟ୍ସ ନେଇଛି, ଆଲମଣ୍ଡ, ପିସ୍ତା ଆଉ ୱାଲନଟ୍ ଆଉ କାଜୁ। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ ତା ନେବେ। ଏଠି ମୁଁ ଖଜରା ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ବସେଇ ଦେଇଛି। ଏବେ ଆମେ ଏଥିରେ କରେଇ ଗରମ ହେଲା ପରେ ଘିଅ ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ବଡ଼ ଚାମଚ ଘିଅ ନେଇଛି। ଘିଅ ଦେଇଦେବା। ଆପଣ ଡ୍ରାଏ ଫ୍ରୁଟ୍ସରେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେବାକୁ ଚାହୁଁଛନ୍ତି ତାହା ନେବେ, ଏମିତି କିଛି ବାଧ୍ୟ ନାହିଁ। ଏବେ ଦେଖନ୍ତୁ, ଘିଅ ଟିକେ ଗରମ ହେଇଗଲାଣି। ଏବେ ଆମେ ଯେଉଁ କାଜୁ ରଖିଥିଲେ କାଜୁ ଦେଇଦେବା ଆଉ ତାକୁ ଅଳ୍ପ କରିକି ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ କାଜୁ ଦେଇଦେଇଛି। ଏବେ ଆମେ ଲୋ ଟୁ ମିଡ଼ିୟମରେ ରଖି କାଜୁକୁ ଭାଜିବା। ହାଇରେ ଜମା ବି ରଖିବେନି ଗ୍ୟାସ୍ ଫ୍ଲେମ୍, ନହେଲେ ନାହିଁ କାଜୁ ଗୁଡ଼ାକ ସବୁ ତାତିକି ପୋଡ଼ିଯିବ। ଲୋ ଟୁ ମିଡ଼ିୟମରେ ରଖି ଆମେ ଅଳ୍ପ କରିକି ତାକୁ ଭାଜିବା, ବେଶୀ ବି କଡ଼ା କରିକି ଭାଜିବେନି। ଦେଖନ୍ତୁ, ଏହିପରି ଅଳ୍ପ କରିକି ଭାଜି ନେବା। ଏବେ ଦେଖନ୍ତୁ, ଏଠି ଆମର କାଜୁ ଭାଜି ହେଇ ଆସିଲାଣି। ଏବେ ଆମେ କାଢ଼ିକି ତାକୁ ରଖିଦେବା ଗୋଟେ ପ୍ଲେଟ୍ରେ। ଆଉ ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ସେଇଥିରେ ମୁଁ ଏଠି ଆଲମଣ୍ଡ ଯେଉଁ ରଖିଥିଲି ତାକୁ ବି ଦେଇଦେଇଛି। ତାକୁ ମଧ୍ୟ ଅଳ୍ପ କରିକି ଆମେ ଭାଜି ନେବା। ଏବେ ଦେଖନ୍ତୁ, ଏଠି ଆଲମଣ୍ଡ ବି ଆମର ହେଇ ଆସିଲାଣି। ଆଲମଣ୍ଡ ଗୁଡ଼ିକ ଯେତେବେଳେ ଅଳ୍ପ ଅଳ୍ପ ଟିକେ ଫାଟି ଆସିବ, ସେତେବେଳେ ଆପଣ ଜାଣିବେ ଯେ ଆଲମଣ୍ଡ ହେଇଛି। ଏବେ ମୁଁ ତାକୁ କାଢ଼ିକି ରଖିଦେଇଛି। ଏବେ ସେଇ କରେଇରେ ମୁଁ ଏଠି ୱାଲନଟ୍ ଦେଇଦେଇଛି। ତାକୁ ମଧ୍ୟ ଅଳ୍ପ କରିକି ଆମେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଏଠି ୱାଲନଟ୍ ବି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଏବେ ଦେଖନ୍ତୁ, ସେଇଥିରେ ମୁଁ ଏବେ ପିସ୍ତା ବାଦାମ ବି ଭାଜି ଦେଉଛି ଅଳ୍ପ କରିକି। ସବୁ ଡ୍ରାଏ ଫ୍ରୁଟ୍ସକୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଅଳ୍ପ କରିକି ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଏଠି ପିସ୍ତା ବାଦାମ ବି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଏବେ ମୁଁ ଏଠି ଯେଉଁ ଖଜରାକୁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମଧ୍ୟ ଅଳ୍ପ କରିକି ଆମେ ଭାଜି ନେବା, କାହିଁକିନା ଖଜରାଟା ଭାଜିଲେ ଆମର ଭଲ ଟେଷ୍ଟ ଲାଗିବ ଆଉ ତା ସାଙ୍ଗରେ ଡ୍ରାଏ ଫ୍ରୁଟ୍ ସାଙ୍ଗରେ ମିଶି ବି ଯିବ ଠିକ୍ସେ। ଏବେ ଦେଖନ୍ତୁ, ମୁଁ ଖଜରାଟାକୁ ଏପରି ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଖଜରାଟା ଭାଜି ଦେଇଛି। ଏବେ ଆମେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ତାକୁ ଅଳ୍ପ ଅଳ୍ପ କରିକି ପଲ୍ସ ମୋଡ଼ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ରଖି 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 ଧୀରେ ଧୀରେ ତାକୁ ଗ୍ରାଇଣ୍ଡ କରିଛି। ଦେଖନ୍ତୁ, ଏହିପରି ଯେମିତି ଟିକେ ଖଦଡ଼ା ଖଦଡ଼ା ଥିବ କରିବେ, ଯେମିତି ପାଟିରେ ଆପଣଙ୍କର ଲାଗିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ଏବେ ମୁଁ ତାକୁ ସବୁତିକ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଏଠି ଦେଇଦେଇଛି। ଦେଇକି ତାକୁ ଆମେ ଭଲ ଭାବରେ ଏଠି ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ପ୍ଲେଟ୍ରେ ତାକୁ ରଖିକି ହାତରେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏହିପରି ହାତରେ ଡ୍ରାଏ ଫ୍ରୁଟ୍ସ ଆଉ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଖଜରା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିଏ, ଏବେ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ତାକୁ ମିକ୍ସ କରୁଛି। ଏବେ ଦେଖନ୍ତୁ, ଏଠି ଭଲ ଭାବରେ ତାକୁ ସବୁ ମିକ୍ସ କରିନେଇଛି। ଦେଖନ୍ତୁ, ଏବେ ମୁଁ ତାକୁ ଲଡ଼ୁ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପରି ପୁରା ଟାଇଟ୍ ଟାଇଟ୍ କରିକି ତାକୁ ଲଡ଼ୁ ପ୍ରସ୍ତୁତ କରିବେ। ଏହି ରେସିପିଟି ବହୁତ ଟେଷ୍ଟ ଲାଗିବ ଆଉ ପୁରା କମ୍ ମେହନତରେ ହେଇଯିବ। ଏବେ ଦେଖନ୍ତୁ, ଲଡ଼ୁ ଏଠି ପ୍ରସ୍ତୁତ ହେଇଗଲା। ସେହିପରି ଆମେ ସବୁ ଲଡ଼ୁ ରେଡ଼ି କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ପ୍ରସ୍ତୁତ କରିଦେଇଛି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଡ୍ରାଏ ଫ୍ରୁଟ୍ସ ଲଡ଼ୁ କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ବଡ଼ ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ, ସମସ୍ତଙ୍କୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।